ସହରରେ ରଜ ପର୍ବକୁ ଧୁମଧାମରେ ସ୍ୱାଗତ କରିଛନ୍ତି ସଭିଏଁ। ସହରର ବିଭିନ୍ନ ସାହିରେ କୁନି କୁନି ଝିଅ ପିଲାଙ୍କଠାରୁ ଆରମ୍ଭ କରି ଯୁବତୀ ଏବଂ ମହିଳାମାନେ ମଧ୍ୟ ରଜ ପର୍ବକୁ ବେଶ୍ ଜାକଜମକରେ ପାଳନ କରିଛନ୍ତି। ଦୋଳି ଖେଳିବା ସହ ପୋଡ଼ପିଠା ଏବଂ ପାନର ଖୁବ୍ ମଜା ଉଠାଇଛନ୍ତି କଟକବାସୀ। ସହର ହେଲେ ମଧ୍ୟ ଏବେ ବି ଏଠାରେ ଗାଁର ପରମ୍ପରାର ଛାପ ସ୍ପଷ୍ଟ ଦେଖିବାକୁ ମିଳିଛି। ରଜରେ ବିଶେଷ କରି କୁମାରୀମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ଖୁବ୍ ମଉଜ କରିଛନ୍ତି।
ବହୁତ ହି ଅପେକ୍ଷା ଥିଲା, ବହୁତ ହି ଖୁସି ଲାଗିଲା ରଜ ଏତେ ଜଲ୍ଦି ଆସିଗଲା। ଆଉ ସକାଳୁ ପିଠାପଣା ଖାଇକି ବହୁତ ହି ଖୁସି ଅଛି। ଆଉ ଝୁଲି ଅବିକା ସମସ୍ତେ ସାଙ୍ଗ ହେଇକି ଝୁଲୁଛୁ, ବହୁତ ହି ଖୁସି ଲାଗୁଛି।
ଏବେ ସ୍କୁଲ ଛୁଟି ଅଛି, ହାତରେ ମେହେନ୍ଦି ଲଗେଇଛୁ, ନୂଆ ଡ୍ରେସ୍ ପିନ୍ଧିଛୁ, ସମସ୍ତଙ୍କ ଘରେ ବୁଲି ବୁଲି ପିଠାପଣା ଖାଉଛୁ, ରଜରେ ଦୋଳିରେ ଝୁଲୁଛୁ।
ରଜ ଉତ୍ସବର ମାହୋଲରୁ ଦୂରେଇ ନାହାନ୍ତି କଲେଜ ଛକଠାରେ ଥିବା ଅନାଥାଳୟ ଯଶୋଦା ସଦନ। ଏଠାରେ ରହୁଥିବା ଅନ୍ତେବାସୀ ମଧ୍ୟ ପହିଲି ରଜକୁ ଜୋରଦାର ଢଙ୍ଗରେ ସ୍ୱାଗତ କରିଛନ୍ତି। କିଛି ପିଲା ଦୋଳି ଖେଳି ରଜ ମଉଜକୁ ଉପଭୋଗ କରିଥିବା ବେଳେ ଆଉ କିଛି ପିଲା ସିନେମା ଦେଖି ତ ଆଉ କିଛି କ୍ୟାରମ ଖେଳି ପାଳିଛନ୍ତି ରଜ। କେବଳ ଝିଅ ପିଲା ନୁହେଁ, ଏଠାରେ ରହୁଥିବା ପୁଅ ପିଲାମାନେ ମଧ୍ୟ ରଜର ମାହୋଲରେ ନିଜକୁ ସାମିଲ କରି ଖୁବ୍ ମଜା ଉଠାଇଛନ୍ତି।
ବହୁତ ଅପେକ୍ଷା ଥିଲା, କାହିଁକିନା ବର୍ଷକୁ ଥରେ ରଜ ଆସୁଛି, ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ପୁଚି ଖେଳିଲୁ, ଗୀତ କମ୍ପିଟିସନ୍ ହେଲା, ଡାନ୍ସ ହେଲା। ଡାନ୍ସ ହେଇସାରିଲା ପରେ ଆମେ ପାନ ଖାଇଲୁ, ପାନ ଖାଇସାରିଲା ପରେ ସଜବାଜ ହେଲୁ।
ରଜ ପାଇଁ ପିଲାମାନଙ୍କ ପାଇଁ ଡ୍ରେସ୍ ହେଇଛି। ପିଠାପଣା ଯେମିତି ଘରେ ହୁଏ ଏଠି ବି ସେମିତି ହେଇଛି। ଆଉ ଦୋଳି ବ୍ୟବସ୍ଥା ହେଇଛି, କ୍ୟାରମ୍ ଖେଳୁଛନ୍ତି। 7 ଦିନ ଆଗରୁ ତାଙ୍କର ଖୁସିର ମାହୋଲ ଥିଲା।
ରଜ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଘରେ ଘରେ ପିଠାପଣାର ମହକ। ଆଗାମୀ 2 ଦିନରେ ମଧ୍ୟ ସହରରେ ଭରି ରହିବ ରଜ ଉତ୍ସବର ଏକ ନିଆରା ମାହୋଲ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.